ଯୋଉ ବର୍ତ୍ତମାନ ଅଛ, ଯୋଉ କହିଦେଇଥିଲ ସୁଦୁ ବୁଢ଼ାଟା ବା, ମାନେ ସେ କଥାଟା ମାନେ କେମିତି ତମ ମୁଣ୍ଡକୁ ଢୁକିଲା ନା ମାନେ କଣ ଜାଣି ଶୁଣି କହିଥିଲ ନା ଅଜାଣତରେ କହିଥିଲ?
ନାଇଁ, ମୁଁ ପାଟିରୁ ବାହାରି ଯାଇଛି, ମୁଁ କହିଦେଇଛି। ଆଉ ସେମାନେ ବିଗୁଡୁଛନ୍ତି ମତେ ଦୁବାଇରେ ମୋ ନାତି ଗୁରାକ ଅଛନ୍ତି, ସିଏ
ଆମେ ତାଙ୍କ ଘର, ଝିଅ ଘର ଏଇଠି, ପୁଅ ଘର ବା ଆମ ଘର ପାଖରେ।
ଏଇଠି ତାଙ୍କ ଘର। ମୁଁ ବା ତ ମୁଁ ସବୁ ଯନ୍ତ୍ର ସବୁ ଦେଖିଛି। ତମେ ସବୁ ସମାଧାନ କରୁଛ, ମୁଗ ଡାଲି ଖାଇବ ନାହିଁ, ସମକ କରିବ ନାହିଁ, ସେ ସମକ ମୁଁ ଏ ମୋବାଇଲରେ ସବୁ ଦେଖୁଛି।
ଆଉ ସବୁ ତ ଦେଖୁଛ, ଅସୁବିଧା କଣ? ଆଁ? ଶୁଣୁନ କାହିଁ ସେମିତି ହଉଛ?
ମୁଁ କଣ କହିବି?
ମୁଁ କହିଦଉଛି, ଆସ ଧରୁନ ତମ ଫୋନଟା।
ମୁଁ ଯେ ସ୍ୱାମୀ ଯଦି ବିଗିଡ଼ିବ ଗଲା।
ଆଉ ତମେ ଶୁଣ, ଏଇଠି ଶୁଣ, ଯୋଉ ତମେ ଯୋଉ ଭାଇରାଲ ବର୍ତ୍ତମାନ ଅଛ, ମାନେ ଲଗେଇ ଦଉ ଡାଇରେକ୍ଟ ହେଲା। ଯୋଉ ଭାଇରାଲ ଯୋଉ ବର୍ତ୍ତମାନ ଅଛ, ଯୋଉ କହିଦେଇଥିଲ ସୁଦୁ ବୁଢ଼ାଟା ବା, ମାନେ ସେ କଥାଟା ମାନେ କେମିତି ତମ ମୁଣ୍ଡକୁ ଢୁକିଲା ନା ମାନେ କଣ ଜାଣି ଶୁଣି କହିଥିଲ ନା ଅଜାଣତରେ କହିଥିଲ?
ନାଇଁ, ମୁଁ ପାଟିରୁ ବାହାରି ଯାଇଛି, ମୁଁ କହିଦେଇଛି ଆଉ।
ମାନେ ପାଟିରୁ ସେ ପିଲାକୁ ଦେଖିଲଣି ଏବେ?
ହଁ, ପିଲାକୁ ଦେଖିଲି, ଭଲ ପିଲାଟା।
ହୁଁ, ଆଉ ସେ ଯୋଉ କହିଦେଇଛ, କେତେ ଲୋକ ଫୋନ କରି କଣ କହୁଛନ୍ତି?
ମତେ ଅବଶ୍ୟ କିଛି କହିନାହାନ୍ତି, ମୁଁ ସେ ମେସେଜ ଫେସେଜ ପଢି ପାରୁନାହିଁ। ତଥାପି କହୁଛନ୍ତି, ମାଉସୀ, ତମ ପୁଅ ଯଦି ହେଇଥାନ୍ତା, ତମେ କଣ ଏମିତି କହିଥାନ୍ତା?
କହିଥାନ୍ତା, ଲୋକ କହୁଛନ୍ତି, ତମେ କଣ ଦେଖିଥିଲ? ଜାଣିନ ନା?
ନାଇଁ, ମୁଁ ଦେଖିନଥିଲି, ସେ ଭିଡିଓ ଫିଡିଓ କଲାଠୁ ମୁଁ ଦେଖିଲି।
ଭୁଲରେ କହିଦେଇଛ।
ହଁ।
ଭଲ ଭିଡିଓ କରୁଛି ପୁଅ।
ଆଉ ସେ ପୁଅଟା, ଆଉ ସେ ଯୋଉ ଚଷମା ଲଗେଇକି ସେ ଯୋଉ ପୁଅଟା ତା ସାଙ୍ଗ, ସିଏ ଆହୁରି ବଢିଆ ପିଲାଟା।
ଆଚ୍ଛା।
ଆଚ୍ଛା, ସେ ବର୍ତ୍ତମାନ କହୁଛନ୍ତି ଯେ ସେ ଭଲ ପିଲା।
ହଁ, ଭଲ ନୁହଁ।